ଯେତେ ବି ଯାହା ବାଇକ୍ ଚଲେଇନିଅ, ଯେତେ ବି ବଡ଼ ବଡ଼ ଗାଡ଼ି ଚଲେଇନିଅ, ଯେତେ ବି ଭଲ ଭଲ କାର୍ ଚଲେଇନିଅ, କିନ୍ତୁ ବାଇକ୍ ଚଲେଇବାର ମଜା ନା ଭାଇ କିଛି ଅଲଗା ଥାଏ। ବାକି ଭ୍ୟୁ ଚେକ୍ କର ଗାଇସ୍, ଏପଟ ସାଇଡ଼୍ରେ ନାଳ ହେଇଯାଉ। ଓ ଭାଇ, ଚାଲ ଭାଇ, ବାଇକ୍ଟା ଟିକେ ଟଣେଇଦେବା। ଓହୋ ଓ, welcome back to my. ଏବେ ଚାଲ ଗାଇସ୍, ପୁରା ମୋଟୋ ଭ୍ଲଗିଂ ସେଟଅପ୍ରେ ଦେଖା। ଓ ଭାଇ, ଚାଲ ଗୋଟେ ହୁଇଲ୍ ହେଇଯାଉ। ଓ ତେରି ଭାଇ ସାହବ, ଫାଷ୍ଟ ପୁରା ତଗଡ଼ା ରିଆକ୍ସନ୍ ଆସିଲେ, ଅଲଗା ପ୍ରକାର ଭାଇ ଆଜି ଲାଗୁଛି। ବାକି ଗାଡ଼ି ଉଡ଼ୁଛି ଯୋଉ ପୁରା ଚେକ୍ କର ଗାଇସ୍, କୋଉ ଭଳିଆ ଉଡ଼ୁଛି। ବାକି ଯେତେ ବି ତମେ ଅଲଗା ସବୁ ଗାଡ଼ି ଚଲେଇନିଅ, କିନ୍ତୁ ବାଜାଜର ଫିଲିଂ କିଛି ଅଲଗା ଥାଏ, ବାକି ସାଉଣ୍ଡ ବି କିଛି ଅଲଗା ଥାଏ। ଏବେ ତ BS6ରେ ପୁରା ନର୍ମାଲ୍ ସାଉଣ୍ଡ କରିସାରିଲାଣି। ବାକି BS4 ଯେତେ ବି ମେସିନ୍ ନା, ପୁରା ଖତରନାକ ମେସିନ୍ ଭାଇ ସତରେ ଭାଇ। ଯେତେବେଳେ ମୋ ବାଇକ୍ ପୁରା ସାଇଡ଼୍ ଦିଏ, ପୁରା ମଜା ଆସିଯାଏ। ବାକି ଚେକ୍ କରିନିଅ, ଗାଡ଼ି ପୁରା ଉଡୁଛି ମାନେ ଅଲଗା ପ୍ରକାର। ବାକି ଏବେ କ'ଣ ବେ, ପାଲ ଫାଲ ପୁରା ଉଡୁଛି, ଉପରେ ପଡ଼ିଯିବ ନା କ'ଣ? ଆବେ ଗାଈ ହେରିକା ଆଗରେ ଗାଈ ଫାଇ ପୁରା ରାସ୍ତା ମଝିରେ ପଳେଇ ଆସୁଛନ୍ତି, ମାନେ ସେଇଟା ବହୁତ ମାନେ ଡେଞ୍ଜରସ୍। ମାନେ ହଠାତ୍ ତମେ ଦେଖିଲା ବେଳକୁ ହଠାତ୍ କିନା ଆଗରେ ଯଦି ବାଇକ୍ ଥିବ କି ଗାଡ଼ି ଥିବ କି କ'ଣ ଥିବ କି ହଠାତ୍ କି ଗୋଟେ ମାନେ ଗାଈ କି କୁକୁର କିଏ ବି ପଳେଇ ଆସିବ ନା, ମାନେ ପୁରା ସତରେ ମାନେ ପୁରା ଭୟ ହେଇଯାଏ ସତରେ। କିନ୍ତୁ ସେଇ ଗୋଟେ ଜିନିଷ କିନ୍ତୁ ବହୁତ ଡର ଲାଗେ, ବାକି ଆଉ ସବୁ ଜିନିଷ ପୁରା ଚିଲ୍। ବାକି ବାଇକ୍ ଚଲେଇଲେ ତ ମାନେ ମୋର ଯେତେ ବଡ଼ ବଡ଼ ଟେନସନ୍, ସବୁ ଟେନସନ୍ ମାନେ ମୋର ଦୂର ହେଇଯାଏ। ବାକି ଭାଇ ଅନ୍ଦର କି ଫିଲିଂ ହେ ଭାଇ, ବହୁତ ଖୁସି ଲାଗେ। ବାକି ଭ୍ୟୁ ଚେକ୍ କର ଗାଇସ୍। ଓହୋ, ବାକି ଯେତେବେଳେ ନ୍ୟୁଟ୍ରାଲଟା ମୁଁ କରେ ନା, ସେତେବେଳେ ମୋତେ ବହୁତ ମାନେ ଡାଉନ୍ ସିଫ୍ଟଟା ମୋତେ ବହୁତ ମଜା ଲାଗେ। ବାକି ଯଦି ଖାଲି କ୍ୱିକ୍ ସିଫ୍ଟର ହେରିକା ଥାନ୍ତା, ଗାଡ଼ି ପୁରା ଉଡ଼ିଥାନ୍ତା। ଆଉ ଏତିକି ଖାଲି ଯାହା ଡିଫରେନ୍ସ। ବାକି ଆସିଯିବ ଜଲ୍ଦି, କ୍ୱିକ୍ ସିଫ୍ଟର ୱିକ୍ ସିଫ୍ଟର ସବୁ ଲାଗିଯିବ। ବାକି ଏବେ ତ ଏଇ ଗାଡ଼ି ହିଁ ଚଲେଇବାକୁ ପଡ଼ିବ, ପଛରେ ପ୍ଲାନିଂ କରିବା ଭଲ ଗାଡ଼ି ପାଇଁ। ଆଉ ବାକି ଆସିଗଲା ସାଇପନ ଛକ, ତାପରେ ଆସିଯିବ ବାଲିଅନ୍ତା, ତାପରେ ହଂସପାଳ ଦେଇକି ସିଧା ପଳେଇ ଆସିବା। ବମିଖାଲ କିଛି ଜିନିଷ ଆଣିବାର ଅଛି, ଜିନିଷ ଆଣିକି ଫଟାଫଟ ପଳେଇ ଆସିବା। ବାକି ପିଲାମାନଙ୍କ ରିଆକ୍ସନ୍ ଚେକ୍ କର ଗାଇସ୍। ଓହୋ, ବାକି ଏଇ ରୋଡ଼ରେ ବି ମାନେ ବହୁତ ସାରା ଗାଈ ମାନେ ରୋଡ଼ ସାଇଡ଼ରେ ମାନେ ଶୁଅନ୍ତି ରାତିରେ, ଖାସ କରି ପୁରା ଦେଖିକି ଭାଇ ମାନେ ଆସିବ ସେତେବେଳେ ଏଇ ରୋଡ଼ରେ ଆସିବ ନା, ଏଇ ରୋଡ଼ରେ ମାନେ ବହୁତ ରିସ୍କ ଥାଏ ରାତିରେ ତ ପୁରା ଖତରନାକ। ଗାଈ ପୁରା ମାନେ ଲାଗିକି ଶୋଇଥିବେ, ତମେ ଜାଣି ବି ପାରିବନି। ବାକି ଭାଇ ଖରା ଏତେ ଜୋରସେ ହେଉଛି, ମାନେ ପୁରା ଝାଳ ମାନେ ସାଂଘାତିକ ଝାଳ ବୋହୁଛି। ମାନେ ଜ୍ୟାକେଟ, ରାଇଡ଼ିଂ ଜ୍ୟାକେଟ୍ ଫ୍ୟାକେଟ୍ କେମିତି ପିନ୍ଧିକି ରାଇଡ଼ କରନ୍ତି ମାନେ ଖରାଦିନେ, ମୁଁ ବି ଜାଣିପାରେନି। ହଁ ଭାଇ, ଯିଏ ବି ସେମିତି ଲିଟର କ୍ଲାସ୍ ବାଇକ୍ ଚଲାଉଥିବେ କି କ'ଣ କରୁଥିବେ, ତାଙ୍କୁ ତ ଯାହାହେଲେ ବି ନିହାତି ଦରକାର, ସେ ମାନେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ବିନା ଜ୍ୟାକେଟ୍ ଫ୍ୟାକେଟ୍ରେ ତ ଭାଇ ସେ ଗାଡ଼ି ହାତ ମାରି ହେବନି। ବାକି ଯେଉଁ ଫିଲିଙ୍ଗସ୍ ଆସୁଛି ନା ଭାଇ ରାଇଡ଼୍ ବେଳେ, ମାନେ ଯେଉଁ ଫିଲ୍ଟା ଆସେ ସିଏ ଆକ୍ଚୁଆଲି ଅଲଗା ପ୍ରକାର। ବାକି ସଣ୍ଡେରେ ଗୋଟେ ବଢ଼ିଆ ନେକ୍ସଟ ଲେଭେଲ୍ ପୁରା ଗୋଟେ ରାଇଡ଼୍ ହେବାକୁ ଯାଉଛି। ସଣ୍ଡେରେ ଗୋଟେ ତବାଇ ରାଇଡ଼୍ଟା ହେବ। ବାକି କେଉଁ କେଉଁ ପ୍ଲେସ୍ରେ ରାଇଡ଼୍ କରିବା କୁହ। କ'ଣ ବି ଏତେ ଜୋର ସେ ଗୋଡ଼ ଫୋଡ଼ ପୁରା ତାତିଗଲାଣି। ଏ ସତରେ ମାନେ ଏଇ ପଲସରର ଗୋଟିଏ ପ୍ରୋବ୍ଲେମ୍ ମୁଁ ମାନେ ଫେସ୍ କଲି, କିନ୍ତୁ ଭାଇ ଇଞ୍ଜିନ୍ ଭାଇ ଏତେ ଜୋର ସେ ତାତୁଛି, ମାନେ ମୁଁ ଏବେ ଚଲେଇଥିବି 6-7 କିଲୋମିଟର କେତେ, ମାନେ ଇଞ୍ଜିନ୍ ଏତେ ଜୋର ସେ ତାତୁଛି ନା ଭାଇ, ମୋ ଗୋଡ଼ ପୁରା ଜଳିଲା ଭଳିଆ ଲାଗୁଛି। ସୁ ବି ପିନ୍ଧିଛି, ତାପରେ ବି ଗୋଡ଼ ଉପରେ ମାନେ ଗରମ ହାୱା ପୁରା ବାଜୁଛି ଭାଇ, ଗୋଡ଼ ପୁରା ଜଳି ଯାଉଥିବ। ମାନେ ମୋତେ ସୁ କଲା ବେଳକୁ ଦେଖିଲା ବେଳକୁ ପୁରା ନାଲି ପଡ଼ିଯାଇଥିବ ଗୋଡ଼ ସବୁବେଳେ। ଭାଇ ଏଇ ପ୍ରୋବ୍ଲେମଟା ମୋତେ କେବଳ ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରେ, ଆଉ ଏଇଟା ହିଁ ମୋତେ ସବୁଠୁ ଘଟିଆ ମାନେ ଲାଗେ ଏଇ ଗାଡ଼ିରେ। ବାକି ଆଉ ସବୁ କିଛି ମାନେ ପଲସର ଯିଏ ବି ଚଲେଇବ ନା, ତା ମାନେ କିଏ ଗୋଟେ 100 ସିସିର ବାଇକ୍ ଚଲାଉଥିବ, ତାକୁ ବି ବାଇକ୍ ହଠାତ୍ ଦେଇଦେବ, ତାକୁ ତ ପାଇଁ ପୁରା ଗଡ୍ ଲେଭେଲ୍ ବାଇକ୍ ଲାଗିବ। ଭାଇ ଯେତେବେଳେ ବି ମାନେ ମନ ପୁରା ଦୁଃଖ ଥିବ, ମୁଁ ଗାଡ଼ି ପୁରା ଟଣେଇ ଦିଏ, ସେତିକିବେଳେ ଯାହା ଟିକେ ମାନେ ପୁରା ଫିଲ୍ ଯେଉଁ ଆସେ ଅଲଗା ପ୍ରକାର ପୁରା। ବାକି ବାଇକ୍ର ମାନେ ଯେଉଁ ସର୍ଭିସ୍ ଟାଇମ୍ଟା ଆସିଗଲାଣି, ଏଗୁଡ଼ା ଜଲ୍ଦି ଜଲ୍ଦି ବାଇକ୍ଟା ସର୍ଭିସ୍ କରିଦେବା। ତାପରେ ପରେ ତ ଶୀତ ଦିନ ପଳେଇ ଆସିଛି, ତାପରେ ଯେଉଁ ରାଇଡ଼୍ ହେବ ନା ପୁରା ତବାଇ ତବାଇ ରାଇଡ଼୍ ହେବ, ଆଉ ବାକି ସବୁଆଡ଼େ ଦିଆହେବ। ବାକି ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ଟା ଭାଇ କର। ବାକି ସାଙ୍ଗମାନଙ୍କୁ ନିହାତି ଭାବରେ ଭାଇ ସେୟାର କର, ଏଇ ଭାଇ ସେୟାରଟା କର, ମାନେ ଯାଇକି ସପୋର୍ଟ କର ଭାଇ, କାହିଁକିନା ଏତେ ଖରାରେ ମାନେ ଭିଡ଼ିଓ କରାହେଉଛି, ତାପରେ ବି ଏଡ଼ିଟିଂ ବି ମାନେ ମୋ ପାଖରେ କୌଣସି ଲ୍ୟାପଟପ୍ ନାହିଁ କି କିଛି ବି ନାହିଁ। ମୁଁ ଯାହା ବି ଭାଇ ଏଡ଼ିଟିଂ କରେ, ଏ ଭାଇ ମୁଁ ଭାଇ ଯାହା ବି ଏଡ଼ିଟିଂ କରେ, ଏବେ କ'ଣ ବି ଏତେ ସାରା ଧୂଆଁ ଛାଡ଼ୁଛି କ'ଣ? ହଁ ହେଲେ ଯେଉଁମାନେ ମୁଁ ଯାହା ବି ଏଡ଼ିଟିଂ କରେ, ମାନେ ମୁଁ ମୋ ମୋବାଇଲରେ ହିଁ ଏଡ଼ିଟିଂ କରେ, ଆଉ ଏଡ଼ିଟିଂ କରିବାଟା ବି ମାନେ ଏତେ ଛୋଟ ଜିନିଷ ନୁହଁ ଭାଇ, ମାନେ ମୋବାଇଲ ଏଡ଼ିଟିଂ କରିବା ମାନେ ବହୁତ କଷ୍ଟ। ବାକି ଭାଇ ସପୋର୍ଟ କର ଭାଇ। ବାକି NH ଉପରକୁ ଆସିଲା ପରେ ତ ମନ ପୁରା ଖୁସି ହେଇଯାଉଛି, ମାନେ ବାଇକ୍ ମୁଁ ନ ଟଣିକି ଜମା ରହିପାରେନି। NH ଛୁଇଁଲା ମାନେ ମୁଁ ବାଇକ୍ ଟଣିବି, ସେ ଯାହା ବି ହେଇଯାଉ। ବାକି ମୋତେ ଗୋଟେ ମାନେ ମୋ କ୍ୟାମେରା ମାନେ ମୋର ଟିକେ ନଜର ରହୁଛି ବୋଲି ମାନେ ମୁଁ ବାଇକ୍ ଠିକ୍ ସେ ଚଲେଇ ପାରୁନି, ନହେଲେ ଭାଇ କ୍ୟାମେରା ଫ୍ୟାମେରା ନଥିଲା ବେଳେ ମାନେ ରେସ୍ ରାଇଡ଼ିଂଟା ହେବ ହିଁ ହେବ ଭାଇ, ପୁରା ଅଲଗା ପ୍ରକାର। ବାକି ଭିଉଟା ଚେକ୍ କର, ଏଇଟା ହେଉଛି ଆମ ହଂସପାଳ ନଈ, ଭାଇ ଅଲଗା ପ୍ରକାର ଭିଉ ଚେକ୍ କର ଗାଇସ୍। ବାକି ଏଇଠି ଇଣ୍ଟରସେପ୍ଟର ହେରିକା ବି ଥିବ, ଦେଖିକି ଟିକେ ଯିବାକୁ ପଡ଼ିବ। ଆଉ ଭାଇ ଏଇଟା କ'ଣ ବି ଇଣ୍ଟରସେପ୍ଟର ଅଛି ନା? ନା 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 ଭାଇ, ସତରେ ତ ମୁଁ ଡରିଗଲି, ମୁଁ ଭାବିଲି ପୁଣି ଆଜି ଇଣ୍ଟରସେପ୍ଟର ବୋଧେ ଆଗରେ ଅଛି, କିନ୍ତୁ ଇଣ୍ଟରସେପ୍ଟର ଆଗରେ ନାହିଁ। ଏଇଟା ଗୋଟେ ନର୍ମାଲ ଖାଲି ଗାଡ଼ିଟା ତ ହେଇଛି, କ୍ୟାମେରାରେ ଦେଖାଯାଉଥିବ ନା ନାହିଁ। ବାକି ଇଣ୍ଟରସେପ୍ଟର ମୁଁ ଭୟ ହେଇଯାଏ, କାହିଁକିନା ଏଇ ଜାଗାରେ ହିଁ ଇଣ୍ଟରସେପ୍ଟର ପ୍ରାୟ ଥୁଆ ହୁଏ। ବାକି କ୍ୟାମେରା ବି ପଛପଟେ ଗୋଟେ କ୍ୟାମେରା ଅଛି, କିନ୍ତୁ ମୋ ଲିମିଟ୍ ମାନେ କ୍ରସ୍ ମୁଁ କରିନି, 70+ ଗାଡ଼ି ନଥିଲା। ବାକି ଏଇସବୁ ଜାଗାରେ ଦେଖିକି ଯାଅ, ନହେଲେ ଭାଇ ଫାଇନ୍ ପେନାଲ୍ଟି ପଡ଼ିବ ହିଁ ପଡ଼ିବ। କାହିଁକିନା ଯେଉଁଠି ମୁଁ ଦେଖେ ଆଗରେ କ୍ୟାମେରା ଥିବ କି କ'ଣ ଥିବ, ମୁଁ ସାଙ୍ଗେ ସାଙ୍ଗେ ସ୍ପିଡ଼ ଲିମିଟ୍ କରିଦିଏ, ମୋ ମାନେ 60 ଭିତରେ ମୁଁ କରିଦେବି। 70+ ହେଲା ମାନେ ଭାଇ ଫାଇନ୍ ପଡ଼ିବ ହିଁ ପଡ଼ିବ ଭାଇ, ତୁମେ ଯେମିତି ବାଇକ୍ ଚଲାଅ କି ଯାହା କର। ବାକି ମାନେ ଭୁବନେଶ୍ୱର ଟ୍ରାଫିକ୍, ଭୁବନେଶ୍ୱର ଉପରକୁ ଆସିଲା ମାନେ ଭାଇ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍ ମିଳେ ସତରେ ଭାଇ, ଗୋଟେ ପ୍ରକାର ମାନେ ପୁରା ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯିବ ପୁରା। ବାକି ରାଇଡ଼୍ଟା ପୁରା କଲେ ଖତରନାକ ଭାଇ, ସତରେ ଭାଇ ବହୁତ ମଜା ଲାଗୁଛି। ବାକି ଏବେ ଭିଉଟା ତ କେମିତି ଆସୁଥିବ ମୁଁ ଜାଣିନି, କାହିଁକିନା ଆଗ ପଟୁ ଖରାଟା ପଡ଼ୁଛି। ବାକି ଘରେ ଯାଇ ଏଡ଼ିଟିଂ କଲେ ଜଣାପଡ଼ିବ ଭିଉଟା କେମିତି ଆସୁଛି। ଆଉ ବାକି ଗାଇସ୍ ସପୋର୍ଟ କର ଗାଇସ୍, କାହିଁକିନା ଖରା ଯେଉଁଭଳିଆ ହେଉଛି, ଖରାରେ ଯେଉଁଭଳିଆ ଭିଡ଼ିଓ ଏତେ ଇଏ ଦିଆହେଉଛି, ସପୋର୍ଟ ନ କଲେ ହେବନି ଭାଇ। ସପୋର୍ଟ କର ଭାଇ, ସାଙ୍ଗମାନଙ୍କୁ ବି ମାନେ ସେୟାର କର ଲିଙ୍କ୍, ଭଲ ପାଇବା ଦେଖାଅ। ବାକି ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ମିଳିଛି, thank you, thank you, thank you, thank you so much ସମସ୍ତଙ୍କୁ। ବାକି ଏମିତି ଭଲ ପାଇବା ଦିଅ ଆଉ ତମ ଭାଇ ଏମିତି ଆଗକୁ ଚାଲୁ। ଓହୋ, ଏବେ ଆସିଗଲା, ଏବେଟା ଆସିଗଲା ଓଭର ବ୍ରିଜ୍। ଏଟା ହେଉଛି ମାନେ ଆମର ଆଉ ହେ ଏ ଶଳା ହଠାତ୍ ପୁରା ବ୍ରେକ୍ ମାରିଦେଲା। ମାନେ ଏଇ ଜିନିଷ ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ମାନେ ହଠାତ୍ ଯଦି ମୋ ଆଗରେ ଗୋଟେ ବ୍ରେକ୍ ମାରିଦେବ କି କ'ଣ ହେଇଯିବ, ମାନେ ମୁଁ ହଠାତ୍ ଡରିଯାଏ ଏଇଟା ଜିନିଷଟା। ବାକି ଏବେ ଆସିଗଲା ରସୁଲଗଡ଼। ବାକି ଏବେ ଦୁର୍ଗା ପୂଜା ଆସୁଛି, ରୋଡ଼ ଏତେ ଜାମ୍ ହବ, ମୁଣ୍ଡ ପୁରା ଜାମ୍ ହେଇଯିବ ଭାଇ। ବାକି ଭ୍ୟୁ ଚେକ୍ କର, ସ୍ପିଡ଼ ଚେକ୍ କର, ସ୍ପିଡ଼ ଚେକ୍ କର, ରେଡ଼ି।
ଓହୋ ହୋ ହୋ, ଏବେ କ'ଣ ବି ଏତେ ଜାମ୍? ସାଇଡ଼୍ ଦିଅରେ, ସାଇଡ଼୍ ଦେ, ସାଇଡ଼୍ ଦେ, ଚାଲ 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 ଚାଲ। ହୋ ଭାଇ ମଉସା, ଟିକେ ରହିଯାଅ। ମାନେ ଭୁବନେଶ୍ୱର ତ ଜାଣିପାରିବନି ସିଟି ଭିତରେ କିଏ କୁଆଡ଼େ ପଶିଛ ସାଙ୍ଗେ ସାଙ୍ଗେ। ବାକି ଆସିଗଲା ଏଇଟା ଆମ ରସୁଲଗଡ଼ ଛକ। ଏବେ ଯିବା ବମିଖାଲ ଯିବା, କିଛି କାମ ଅଛି ସାରି ଦେଇକି ଫଟାକ ସେ ପୁଣି ଫେରିବା। ଆଉ ବାକି ଆସିଲା ବେଳକୁ ଗୋଟେ ସିକ୍ରେଟ୍ ପ୍ଲେସ୍ ଦେଇକି ଆସିବା, ଅଲଗା ପ୍ରକାର ଭ୍ୟୁ। ମୁଁ ସେଇ ରୋଡ଼ରେ ଯେବେ ବି ଯାଏ ଦିଲ ଖୁସି ହେଇଯାଏ ଭାଇ। ମୁଁ ସବୁବେଳେ ସେପଟେ ଯାଇପାରେନି, କାହିଁକିନା ସେଇଟା ମାନେ ଆଉଟ୍ ସାଇଡ଼୍ ମାନେ ରୋଡ଼ଟା ପଡ଼େ, କାହିଁକିନା ମୋ ରୋଡ଼ ଭିତରେ ସେ ପଡ଼େନି। କିନ୍ତୁ ତାରି ପାଇଁ ଆଜି ମୁଁ ଭାବିଲି ଆଜି ଜିନିଷ ନେବା, ସେଇ ରୋଡ଼ ଦେଇକି ଯିବା, ଦେଖିବାକୁ ବି ମଜା ଲାଗିବ, ଭ୍ୟୁଟା ବି ଚେକ୍ କରିବା। ଆଉ ଚାଲ, ବାକି ଜଲ୍ଦି ଜଲ୍ଦି କାମଟା ସାରିକି ଫେରିବାକୁ ପଡ଼ିବ, କାହିଁକିନା ବହୁତ ସାରା କାମ ଅଛି, ଦୋକାନରେ ବି ବହୁତ ସାରା କାମ ଅଛି। ଓହୋ, ବାକି ଖରା ହେଉଛି ଠିକ୍ ଅଛି, ମଜା ବି ଆସୁଛି। ବାକି ଏଇଟା ଆସିଗଲା ଆମର ଏସ୍ପ୍ଲାନେଟ୍ ମଲ୍। ବାକି ଏ ମଲ୍ଟା ମାନେ ଏଇ ମଲ୍ଟା ବଡ଼ ନା ବିଏମ୍ସି ମଲ୍ ବଡ଼ ନା ଆଉ ଆମ ଭୁବନେଶ୍ୱରରେ ୟାଠୁ ବଡ଼ କେଉଁଠି ମଲ୍ ଅଛି, କମେଣ୍ଟ କର ଭାଇ। ବାକି ମୁଁ ତ ଜାଣିନି, କମେଣ୍ଟ କର। ବାକି ଦେଖ, ଓହୋ ହୋ, ମାନେ ଭୁବନେଶ୍ୱର ଭାଇ ଜିଗଜାଗ କରିବାକୁ ମାନେ ବହୁତ ମଜା ଲାଗେ। ଏଇଟା ଭାଇ ମୋର କ୍ୟାମେରା ଅଛି, ମୋର କ୍ୟାମେରା ଉପରେ ନଜର ରହୁଛି, ସେଥିପାଇଁ ମାନେ ମୁଁ ମାନେ ରାଇଡ଼୍ ଉପରେ ବେଶୀ ଫୋକସ୍ କରିପାରୁନି। ତାପରେ ବି ଯେଉଁ ଗ୍ଲୋଭ୍ସଟା ଅଛି। ଚାଲ ଭାଇ, ବାଇକ୍ଟା ଟିକେ ଟଣେଇଦେବା। ଓହୋ ଓହୋ ଭାଇ, ଓ ଭାଇ ଦେଖ ଭାଇ, ହଠାତ୍ କିନା ଭାଇ ଯୋଉ ମାନେ ଭୁବନେଶ୍ୱରରେ ହଠାତ୍ କିନା ଏଇ ଯୋଉ ପଶିଯିବାଟା ମାନେ ଲୋକଙ୍କ ଅଭ୍ୟାସ ହେଲାନି ଭାଇ, ସାଙ୍ଗେ କିନା ସେ ଲୋକଟା ପଶିଗଲା। ଇଏ ମାନେ ଏଇସବୁ ମାନେ ବୁଦ୍ଧି ମାନେ ଗାଣ୍ଡୁ ଲୋକ ଆମ ଭୁବନେଶ୍ୱରରେ ମାନେ ବହୁତ ଭାଇ, ସତ କଥା। ମାନେ ହଠାତ୍ ମାନେ କିଏ ଗୋଟେ ଗାଡ଼ି ଆସୁଛି କୌଣସି ସେ ଦେଖିନି, ସାଙ୍ଗେ କିନା ପଶିଯିବ ଆଗରେ।
ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ଟା କର। ଆଜି ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ କର। ଟାଟା, ବାଏ।